ବାରମ୍ବାର ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ବେଆଇନ ଗଞ୍ଜେଇ ଚାଷବାସ କରୁଥିବା ବ୍ୟକ୍ତିବିଶେଷକୁ ଚେତାବନୀ ଦିଆଯାଉଛି। ଗଲା 2023ରୁ ଏନେଇ ସତର୍କ କରାଯାଉଛି। ଆଜି ଏନେଇ ପୁଣି ଏକ ସଚେତନା ଏବଂ ଚେତାବନୀ ବୈଠକ ଡକାଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର। ରାଉଦଗିରି ଥାନା ପରିସରରେ ଅନୁଷ୍ଠିତ ଏହି ବୈଠକରେ ରାଉଦଗିରି ଓ ନୂଆଗଡ଼ ବ୍ଲକ ଅନ୍ତର୍ଗତ ଗଞ୍ଜେଇ ଚାଷ ହେଉଥିବା ଅଞ୍ଚଳର ସମସ୍ତ ସରପଞ୍ଚ ଏଥିରେ ଯୋଗ ଦେଇଥିଲେ। ଏଣିକି ଯେଉଁ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, ସେହି ପଞ୍ଚାୟତର ସରପଞ୍ଚମାନେ ଦାୟୀ ରହିବେ ଏବଂ ସେମାନଙ୍କ ବିରୁଦ୍ଧରେ ଦଫା 47 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବ ଭଳି ମୁଁ ଜାଣିନି, ମୋତେ ଜଣାନଥିଲା ଏଭଳି କହି ଫାଙ୍କି ମାରିପାରିବେ ନାହିଁ। ଯଦି ଅଞ୍ଚଳର ଉନ୍ନତି ଚାହୁଁଛନ୍ତି, ତେବେ ବାରମ୍ବାର ନିଜ ପଞ୍ଚାୟତରେ ସଚେତନ ବୈଠକ କରାଇବେ। ପ୍ରମାଣ ସ୍ୱରୂପ ଏଗୁଡ଼ିକର ଫଟୋ ଏବଂ ଭିଡିଓ ପୋଲିସକୁ ପଠାଇବେ। ତଥାପି ଯଦି କେହି ପୁଣି ଗଞ୍ଜେଇ ଚାଷ କରେ, ତେବେ ସୂଚନା ପୋଲିସ ପାଖରେ ପହଞ୍ଚାଇବାକୁ ପଡ଼ିବ। ନଚେତ୍ ବେଆଇନ ଚାଷକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ହେବ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏଭଳି ଚେତାବନୀ ଦେଇଛନ୍ତି ଏସ୍ପି ସ୍ୱାତୀ ଏସ୍ କୁମାର। ବିଶେଷ କରି ମୋହନା, ଅଡ଼ବା ଓ ରାଉଦଗିରି ଥାନା ଅଞ୍ଚଳରେ ବ୍ୟାପକ ପରିମାଣର ବେଆଇନ ଗଞ୍ଜେଇ କରାଯାଉଛି। ଏଣୁ ଏଥର ପୋଲିସ ନୁହେଁ, ବରଂ ସରପଞ୍ଚମାନେ ଗଞ୍ଜେଇ ଚାଷ ନଷ୍ଟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତୁ ବୋଲି ଆହ୍ୱାନ ଦେଇଥିଲେ ଏସ୍ପି। ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ ଡ୍ରୋନ୍ ମଧ୍ୟ ଜିଲ୍ଲାକୁ ଆସିଯାଇଛି। 5 କିଲୋମିଟର ପରିଧି ମଧ୍ୟରେ ଯାହା କିଛି ଚାଷ ହେଉଥିବ, ଡ୍ରୋନ୍ ଜରିଆରେ ଅନୁଧ୍ୟାନ କରି ଏହି ଚାଷକୁ ସମୂଳେ ନଷ୍ଟ କରାଯିବ। ଯେଉଁ ଲୋକ ପ୍ରତିନିଧି ମିଛ କହିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଥିଲେ।
ମଧ୍ୟ ପୁରା ପାହାଡ଼ ଉପରେ ଜଙ୍ଗଲ ଏରିଆ ଭିତରେ ଲଗେଇଛନ୍ତି। ଆମେ ତ ସବୁ ଜାଗା ଦେଖିପାରିନଥିଲୁ, କିନ୍ତୁ ନେକ୍ସଟ ବର୍ଷରେ ଆମେ
ନେକ୍ସଟ ବର୍ଷରେ ନାହିଁ, ଏ ବର୍ଷରେ।
ଆଜି ଆମ ଗଜପତିର ଏସ୍ ପି ମ୍ୟାଡ଼ାମ୍ ଗୋଟିଏ ମିଟିଂ ଆୟୋଜନ କରିଥିଲେ ଆମର ଆର୍ ଉଦୟଗିରି ଥାନା ପ୍ରାଙ୍ଗଣରେ। ଏଥିରେ ସବୁ ପଞ୍ଚାୟତର ସରପଞ୍ଚମାନଙ୍କୁ ଏବଂ ଅନ୍ୟ ଲୋକ ପ୍ରତିନିଧିମାନଙ୍କୁ ଡକାଯାଇଥିଲା, ଯେଉଁ ଯେଉଁ ପଞ୍ଚାୟତରେ ଆମର ଗଞ୍ଜେଇ ଚାଷ କରାଯାଉଛି ଏବଂ ଗଞ୍ଜେଇ ଚାଷ କେମିତି ବନ୍ଦ କରାହେବ, ସମୂଳେ ନଷ୍ଟ କରାଯିବ ଏବଂ ଯେଉଁମାନେ ଚାଷ କରିଥିବେ, ଟୋଟାଲ୍ ଜିରୋ ଜିରୋ ଟଲରାନ୍ସ ଏଥରକ ଆମେ ଅବଲମ୍ବନ କରିବୁ ଏବଂ ଟୋଟାଲ୍ ଯେଉଁମାନେ ଯେଉଁ କୌଣସି ଏରିଆରେ ଆମ ମାନେ ଲୋକଙ୍କୁ ସଚେତନ କଲା ପରେ ବି ଯଦି କିଛି ଲୋକ ଗଞ୍ଜେଇ ଚାଷ ନିବୃତ୍ତ ନ ରହିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେତେ ଗଞ୍ଜେଇ ଲାଗିଥିବ ସମୂହ ଆମେ ନଷ୍ଟ କରିବୁ ବୋଲି ମ୍ୟାଡ଼ାମ୍ ଆଜି ସେମାନଙ୍କୁ ସଚେତନ କରାଇଥିଲେ।
ନୂଆ ନିୟମ ପ୍ରକାରେ ବର୍ତ୍ତମାନ ଲୋକ ପ୍ରତିନିଧିମାନେ ଏଥିପାଇଁ ଲାଇବଲ୍ ହେବେ, ସେ ବିଷୟରେ ଟିକେ ସୂଚନା।
ହଁ, ଏନ୍ଡିପିଏସ୍ ଆକ୍ଟର 47 ଦଫା ଉପରେ ମ୍ୟାଡ଼ାମ୍ ମଧ୍ୟ ସେ ସରପଞ୍ଚମାନଙ୍କୁ ଅବଗତ କରାଇଲେ ଯେ ସେମାନଙ୍କର କ'ଣ ଦାୟିତ୍ୱ ରହିଛି, ସେମାନେ ତାଙ୍କ ଅଞ୍ଚଳର କୌଣସି ଜାଗାରେ ଗଞ୍ଜେଇ ଲାଗିଲେ କେମିତି ସେମାନେ ପୋଲିସକୁ ଖବର ଦେବେ, ସେଇ ବାବଦରେ ମ୍ୟାଡ଼ାମ୍ ତାଙ୍କୁ ବୁଝାଇଛନ୍ତି।
Or accidentally ଯଦି ସରପଞ୍ଚ କହିପାରିଲେ ନାହିଁ କି ଆମେ ସେ ଜାଗାରେ କଲ୍ଟିଭେସନ ଥିଲା କୋଉଟା ଜାଣୁନାହିଁ, knowingly or unknowingly, intentionally or accidentally, has to forward to that authorities concerned. हो गया, मैंने कल्टीवेटर को कोर्ट पनिश କରି ନାହାନ୍ତି, କିନ୍ତୁ सेक्शन 47 के अंदर सरपंच को पनिश ଦେଇଦେଇଛି। ତ ଇଏ ମାଇଣ୍ଡରେ ରଖିବେ। ଆପଣଙ୍କର ଗାଁ ଗାଁରେ ଆପଣ ମିଟିଂ କଣ୍ଡକ୍ଟ କରିବେ ଏଥରୁ।
ରହିତ ଗ୍ରାମ ସୁନ୍ଦରଡାଙ୍ଗ, ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ମିଟିଂ ଡାକିଥିଲା ଏସ୍.ପି. ଆର୍ ଉଦୟଗିରି ଥାନା ଅଣ୍ଡରରେ ନୂଆଗଡ଼ ଉଦୟଗିରି ବ୍ଲକର ସମସ୍ତ ସରପଞ୍ଚମାନେ ଆମେ ଉପସ୍ଥିତ ଥିଲୁ। ଉକ୍ତ ମିଟିଂରେ ଆଲୋଚନା କରାଇଥିଲେ, ଆମକୁ ଜଣାଇଥିଲେ ସବୁ ଗାଁରେ ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ଡାକରା, ବନ୍ଦ କର ବୋଲିକିରି ସେ ଆମମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଯଦି ବନ୍ଦ କରିପାରୁନ, ଆଗାମୀ ଦିନ ମାନଙ୍କରେ ଆମେ ପ୍ରତି ଗାଁକୁ ଯାଇକିରି 5 କିଲୋମିଟର ପର୍ଯ୍ୟନ୍ତ ଆମେ ଡ୍ରମ୍ ବୁଲେଇକିରି ଆମେ ଦେଖିକିରି ସେ ଜାଗାକୁ ଆମେ ଆଟାକ୍ କରିବୁ ବୋଲିକିରି ଆମକୁ ଇନଫର୍ମେସନ୍ ଦେଇଥିଲେ। ତେଣୁ ଆମେ ସେଇଠା ଚେଷ୍ଟା କରୁଛୁ, ଆଗାମୀ ଦିନମାନଙ୍କରେ ପ୍ରତି ଗାଁକୁ ଯାଇକିରି ବୁଲିକିରି
ଗଜପତିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
ଧନ୍ୟବାଦ।